ପି ଶ୍ରୀ ଟି ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ତଥା SDPO ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋହନା ପୋଲିସ ଆଜି ଗୋଟେ ବହୁତ ବଡ଼ ସଫଳତା ହାସଲ କରିଛି। ଆଜି ଦିନ 11ଟା ବେଳେ ସେ ଲୋହାଗୁଡ଼ି ଚାନ୍ଦିପୁଟ ମଝିରେ ପେଟ୍ରୋଲିଂ କରୁଥିବା ସମୟରେ ମୁଁ ନିଜେ ଥିଲି। ଆଉ ସେତେବେଳେ ଗୋଟେ 14 ଚକିଆ ଟ୍ରକ୍ଟା, ପିଆଜ ଲୋଡ଼େଡ଼ ଟ୍ରକ୍ଟାକୁ ଅଟକେଇ ଯେତେବେଳେ ଖାନତଲାସ କରାଗଲା, ସେଥିରେ 38 ପ୍ୟାକେଟ୍ ଗଞ୍ଜେଇ ଥିବାର ପାଇଗଲା ଏବଂ ଉକ୍ତ ଗଞ୍ଜେଇକୁ ଆମେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଓଜନ କରିବାରେ ତାହା 1057 କେଜି 500 ଗ୍ରାମ ହେଲା, ଯାହାର ଆନୁମାନିକ ମୂଲ୍ୟ ବଜାରରେ ପ୍ରାୟ 50 ଲକ୍ଷ ଟଙ୍କା ହେବ। ଆଉ ଉକ୍ତ ଗଞ୍ଜେଇ ଯେଉଁ ଭର୍ତ୍ତି ଟ୍ରକ୍ଟାକୁ ରାଉରକେଲାରେ ରହୁଥିବା ଦୁଇ ଜଣ ବିହାରୀ ଯୁବକ, ଜଣେ ନିଖିଲ କୁମାର ଆଉ ଜଣେ ହେଲା ଅନୁରାଗ କୁମାର, ଏ ଦୁଇ ଜଣ ମାନେ ଇଣ୍ଟର ଏରିଆରୁ କଲେକ୍ସନ୍ କରି ଆଉ ସେମାନେ ନେଉଥିଲେ ବନାରସକୁ, ସେଠାରେ ନେଇକି ସେମାନେ ବ୍ଲାକ୍ରେ ବିକ୍ରି କରିଥାନ୍ତେ।